ହେ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ଶୁଭ ସକାଳ। ମୁଁ ଆଜି ବହୁତ ଜଲ୍ଦି ଉଠି ଯାଇଛି, 6ଟା ପାଖାପାଖିରୁ ଉଠିଛି। ଆଉ ଦେଖିପାରୁଥିବେ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇମି। ଏଇଠି ଦେଖେଇଲେ ଭଲ ହେବ କି ନାହିଁ ଜାଣିନି, ତ ଦେଖିଥାନ୍ତୁ, ତାପରେ ଉପରକୁ ଯାଇକି ଦେଖିବା। ଦେଖନ୍ତୁ, ଜାଣିପାରୁଛନ୍ତି ନା କିଛି? ଦେଖ, ଦେଖ, ଜାଣିପାରୁଛନ୍ତି ନା କିଛି? ଦେଖନ୍ତୁ, ଆଉ ଟିକେ ଭଲ କ୍ଲିଅରଲି ଦେଖୁଛି ହେଲା। ଆସ ଯିବା ଗୋଟେ ଜାଗାକୁ, ସେଇଠି ଦେଖିବା। ଗାଇଜ୍ ଦେଖ, ମାନେ ଦିମାଗ ଖରାପ କୁହୁଡ଼ି ଭାଇ ଆଜି। ଦେଖିପାରୁଛ ନା, ପୁରା ଧୂଆଁ ଧୂଆଁ କହୁଛୁ, କୁହୁଡ଼ି ଦେଖାଯାଉଛି ପୁରା ଧୁନ୍ଦୁଲା ଧୁନ୍ଦୁଲା। ଦେଖୁଥିବେ ପୁରା କୁହୁଡ଼ି ଟାଇପ୍ କେମିତି ହେଇଛି କୁହୁଡ଼ିଟା, କେମିତି ଦେଖୁନି, ପୁରା ଇଏ ହେଇଯାଇଛି ନା କି? ଜାଣିପାରୁଛନ୍ତି କି ନାହିଁ ମୁଁ ଜାଣିପାରୁନି, ବାକି ମୁଁ ଦେଖାଉଛି। ସେଇଠି ଦେଖ, ଗଛ ଗୁଡ଼ା ଅଛି, କିଛି ଦେଖାଯାଉନି। ଗଛ ଗୁଡ଼ା ଦେଖାଯାଉନି ହେଲା କି? ନବରଙ୍ଗପୁରର ଏବେଠୁ କୁହୁଡ଼ି ଆସିଯାଇଛି ହେଲା, ଦେଖିଥାନ୍ତୁ। Winter is coming guys, winter is coming. ସେପଟେ ପୁରା ଘର ଫର କିଛି ଦେଖାଯାଉନି ହେଲା କି? ଏଇ ଘର ପାଖରେ ଦେଖ, ଗଛ ଗୁଡ଼ା କୁହୁଡ଼ିରେ ପୁରା ଲୁଚି ଯାଇଛନ୍ତି। ଗଛ ଗୁଡ଼ା ସବୁ ଦେଖାଯାଉନି କିଛି ସେପଟେ। ଏପଟେ ତ ଆହୁରି ସେଠି ସେପଟେ ଗୋଟେ ରାସ୍ତା ଫାସ୍ତା ଥିବ, ସେପଟେ କିଛି ଦେଖାଯାଉନି, କିଛି ଦେଖାଯାଉନି ହେଲା କି? ସେ ଘରଟା ଦେଖ, ଗୋଟେ ଦେଖାଯାଉନି, କ୍ଲିଅର ଆସୁନାହିଁ। ମୋ କ୍ୟାମେରା ଠିକ୍ ଅଛି ହେଲା, କୁହୁଡ଼ି ପାଇଁ ଦେଖାଯାଉନି, ମୁଁ କିଛି କରିପାରିବି ନାହିଁ। ତ ଆପଣମାନଙ୍କୁ ଦେଖେଇବାର ଥିଲା ମୋତେ କୁହୁଡ଼ି। ଦେଖିଦିଅନ୍ତୁ କୁହୁଡ଼ିଟା କେତେ ଇଏ ହେଇଛି, ଦିମାଗ ଖରାପ କୁହୁଡ଼ି ଭାଇ। ଆପଣଙ୍କ ଆଡ଼େ କୁହୁଡ଼ି ପଡ଼ୁଛି କି ନାହିଁ କମେଣ୍ଟରେ ଜଣାନ୍ତୁ। ଯେଉଁମାନେ ବି ଦେଖୁଛନ୍ତି ମୋ ଭିଡ଼ିଓ, ଆପଣମାନଙ୍କ ଏରିଆରେ ଯଦି କୁହୁଡ଼ି ପଡ଼ିବା ଷ୍ଟାର୍ଟ ହେଲାଣି, ତାହେଲେ ଆପଣମାନେ କମେଣ୍ଟରେ ଜଣାଇ ଦିଅନ୍ତୁ। ମୁଁ ବି ଜାଣିପାରିବି ଯେ କେଉଁ କେଉଁ ଏରିଆରେ ସବୁ କୁହୁଡ଼ି ଆସିଲାଣି, ୱିଣ୍ଟର ଆସିଲାଣି, ସେଇଟା ଜାଣିହେବ। ୱିଣ୍ଟର ସିଜନଟା ଗୋଟେ ବଢ଼ିଆ ସିଜନ୍ ନୁହେଁ? ମସ୍ତ ମସ୍ତ ସିଜନ୍ ୱିଣ୍ଟର ସିଜନ୍। କାଦ ଫାଦ କେଣେ ନଥିବ, ପୁରା ଫ୍ରେଶ୍ ଥିବ, ଫ୍ରେଶ୍ ଫ୍ରେଶ୍ ଥିବ, ଦେଖିପାରୁଥିବେ। ତ ଚାଲ, ବେଶୀ ସମୟ ଏଇଠି ରହିନେ ଥଣ୍ଡା ହେଇଯିବ, କୁହୁଡ଼ି ପଡ଼ୁଥିଲା ନୂଆ ନୂଆ, ଥଣ୍ଡା ହେଇଯିବ। ତ ପଳେଇବା ରୁମ୍କୁ। ନା ଗାଇଜ୍, ଆପଣମାନେ ଦେଖିପାରୁଥିବେ ଆମ ପାଖରେ ଏବେ ଅଛି କ୍ଷୀର ରୁଟି, ମାନେ ଅମୁଲର ତିଆରି କ୍ଷୀର, ତାକୁ ଖାଇବା ଏବେ। ଆଉ ହଷ୍ଟେଲ ରୁଟି କାଲି ରାତିରେ ଦିଆହେଇଥିଲା, ବଢ଼ିଆ ଟେଷ୍ଟ ନା। ଆପଣମାନେ ଦେଖିସାରିଥିବେ କାଲିର ନ୍ୟୁଜ୍କୁ, ଯେଉଁଟାକି ଆମ ଇଣ୍ଡିଆ ଭାର୍ସେସ୍ ଯେଉଁ ଖେଳ ହେଉଥିଲା ସାଉଥ ଆଫ୍ରିକା ସହିତ, ସେଇଟା ଜିତି ଯାଇଛନ୍ତି। ତ ସେ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି କ୍ୟାମେରା ରୁମ୍ରେ ମିଷ୍ଟର ଅରୁ। ଅରୁ, ଆପଣ କ'ଣ କହିବେ ଇଣ୍ଡିଆ ଭାର୍ସେସ୍ ସାଉଥ ଆଫ୍ରିକାର ମ୍ୟାଚ୍ ବିଷୟରେ? କିଛି କୁହନ୍ତୁ, ଆପଣଙ୍କ ମୁହଁରୁ ଆମେ କିଛି ଶୁଣିବା ପାଇଁ ଚାହୁଁଛେ, ଆମର ଅଡ଼ିଏନ୍ସ ବି କିଛି ଶୁଣିବା ପାଇଁ ଚାହୁଁଛନ୍ତି।
ଇଣ୍ଡିଆ ତ ଇଣ୍ଡିଆ ଓମେନ୍ସ ମ୍ୟାଚ୍ ଜିତିଲା ଫାର୍ଷ୍ଟ ଟାଇମ୍ ପାଇଁ, ଗୋଟେ ହିଷ୍ଟୋରିକ୍ ୱିନ୍ ଗୋଟେ, ସମସ୍ତେ ଖୁସି। ଆଉ ହଁ, ବାକି ସାଉଥ ଆଫ୍ରିକା ଓମେନ୍ସ ମ୍ୟାଚ୍ ହାରିଗଲା, ବାକି ସେମାନେ ବି ଡିଜର୍ଭ କରୁଥିଲେ। ବାକି ଲାଷ୍ଟରେ ଆମେ ତ ଇଣ୍ଡିଆନ୍ସ, ଆମେ ଇଣ୍ଡିଆକୁ ସପୋର୍ଟ କରିବା, ଆଉ ଇଣ୍ଡିଆ ଜିତିଲା, ଖୁସି ଆଉ।
ତ ଆପଣମାନେ ବି ଯଦି ଇଣ୍ଡିଆ ଜିତିବା ଖୁସିରେ ଖୁସି ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ଦୁଃଖ ଅଛନ୍ତି ଭିଡ଼ିଓକୁ ସେୟାର କରନ୍ତୁ। ଆଜି ପୁରା ଦିମାଗ ଖରାପ, ସକାଳେ କୁହୁଡ଼ି ହେଇଥିଲା, ଆଉ ଏବେ ପାଗ ଦେଖନ୍ତୁ, ଏବେ ପୁରା ଖରା କରିଛି। ଆଉ ତା ପୂର୍ବରୁ, ଏଇ ଖରା କରିବା ପୂର୍ବରୁ ବର୍ଷା ହେଇଯାଇଥିଲା। ତ ଦେଖିବେ କି ନା, ଏଇ ଦେଖନ୍ତୁ, ମାଟି ପୁରା ଓଦା ହେଇଛି, ଜାଣିପାରୁଥିବେ ଯଦି। ଆଉ ଏଇଟା ସବୁ ଗଛ ଗୁଡ଼ାରେ ସବୁ ପାଣି ଲାଗିଛି ହେଲା କି, ପାଣି ଲାଗିଛି। ତ ବର୍ଷା ବି ହେଉଛି। ଆମେ ଦେଖ, ଆଜି ଗୋଟେ ଦିନରେ ଆମେ କିସ କିସ ସବୁ ଋତୁ ଅନୁଭବ କଲୁ। ଫାଷ୍ଟ ସକାଳେ କୁହୁଡ଼ି, ଶୀତ ଋତୁର ଆମେ ଫିଲ୍ କଲୁ। ତାପରେ ଏବେ ଟାଣ ଖରା ହେଲା କି, ଟାଣ ଖରା, ଖରା ଋତୁର ଆମେ ଅନୁଭବ କଲୁ। ଆଉ ବର୍ଷା ଆଉ ଟିକେ ପୂର୍ବରୁ ହେଇଥିଲା, ବର୍ଷା ଋତୁର ବି ଆମେ ଅନୁଭବ କଲୁ। ମାନେ ଗୋଟେ ଦିନର ଆମେ ତିନି ତିନିଟା ଋତୁ ଅନୁଭବ କରୁଛେ। ଆମ ଭାଗ୍ୟ ଅଲଗା ପ୍ରକାର ନୁହେଁ? ନବରଙ୍ଗପୁର ରହିକି ଆମ ଭାଗ୍ୟ ପୁରା ଡେଭଲପ୍ ହେଇଯାଇଛି ହେଲା କି, ଯାହା ବି କୁହ, ଗୋଟେ ଦିନର ତିନି ତିନିଟା ଋତୁ, ବାহ, ମଜା ଆସିଗଲା ଭାଇ ଆଜି। ତ ଏମିତି ନର୍ସିଂ ରିଲେଟେଡ଼୍ ଭ୍ଲଗ୍ସ ଦେଖିବା ପାଇଁ ଆମର ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋତେ ବି ଟିକେ ମୋଟିଭେସନ୍ ଫିଲ୍ ହେବ, ଯେ ମୋଟିଭେଟ୍ ଫିଲ୍ ହେବ ନୂଆ ନୂଆ ଭିଡ଼ିଓ ଏମିତି ଆଣିବା ପାଇଁ।
ତ ଏବେ ଆମେ ପହଞ୍ଚି ଯାଇଥିଲୁ ନବରଙ୍ଗପୁରରେ ଥିବା ଜଗନ୍ନାଥ ମନ୍ଦିରରେ। ଏବେ ଆମେ ଜଗନ୍ନାଥ ମନ୍ଦିର ଦର୍ଶନ କରିବୁ, ପ୍ରଭୁ ଜଗନ୍ନାଥଙ୍କୁ ଦେଖିବୁ। ଆଉ ଗୋଟେ କଥା କହିବି ଯେ ଆଜି ଜଗନ୍ନାଥ ମନ୍ଦିର ବହୁତ ଭିଡ଼ ଥିଲା ଆଉ ଲୋକମାନେ ବହୁତ ଗହଳି ଥିଲେ, ହେଲା କି। ତ ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଉଛି ପରେ। ଆଉ ମାଇକ୍ ବି ବାଜୁଥିଲା, କପିରାଇଟ୍ ଇସ୍ୟୁ ପାଇଁ ମୁଁ ଭଏସ୍ ଓଭର୍ ଦେଇଦେଇଛି ଆଉ ଗୀତ ପକେଇ ଦେଇକି ସ୍ପିଡ଼ରେ କରିଦେଉଛି, ଠିକ୍ ଅଛି।